ଯେ ମଶା ଧୂପ, ଆପଣ ଏ ମଶା ଧୂପ ବ୍ୟବହାର କଲେ 8 ଘଣ୍ଟା ରୁମ୍ରେ ମଶା ଆସିବେନି। ଏ ମଶା ଧୂପ କ'ଣ, କେମିତି ପ୍ରସ୍ତୁତ କରାଯାଉଛି ଏବଂ ଆକୁ କହୁଛନ୍ତି ମଣିଷ ଖାଇଲା ପରେ ବି ମଶା ଧୂପ ତାର କିଛି ପ୍ରଭାବ ପଡ଼ିବନି।
ଆମେ ସାର୍ ଯେଉଁ ଏକ ଅର୍ଗାନିକ୍ ମଶା ଧୂପ ତିଆରି କରିଛୁ ସାର୍, ସେଥିରେ ତୁଳସୀ ପତ୍ର ଆଉ ଲେମନ୍ ଗ୍ରାସ୍ ପତ୍ର, ଆପଣଙ୍କର ୟୁକାଲିପଟାସ୍ ପତ୍ର, ନିମ ପତ୍ର ଏସବୁ ଗୁଣ୍ଡରେ ମିଶା ହେଇଛି। ତା ସହିତ ତାର କିଛି ପ୍ରିମିକ୍ସ ମିଶାଇ ତିଆରି କରାଯାଇଛି। ସିଟ୍ରୋନେଲା ଆଉ ଲେମନ୍ ଗ୍ରାସ୍ ଅଏଲ୍ରେ ତାର ଦିଆହେଇଛି, ଯେଉଁଟାକି ଦେହ ପକ୍ଷେ ଉପକାରୀ। ଆଉ ଗୋଟେ ବତି ଜଳେଇଲେ ଗୋଟେ ଆମର 40 ମିନିଟ୍ ଜଳି ଲିଭିଯିବ, କିନ୍ତୁ ତା ଯେଉଁ ସ୍ମେଲ୍ଟା ରହିବ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପୁରା ଫୁଲ୍ ପ୍ରୋଟେକ୍ସନ୍ ରହିବ, ଟୋଟାଲ୍ ମଶା ଆସିବେନି ସାର୍।
ଘରେ ଘରେ ଏବେ ଗ୍ୟାସ୍ ସମସ୍ୟା, ଗ୍ୟାସ୍କୁ ନେଇକି ସମସ୍ତେ ଚିନ୍ତାରେ, କାହିଁକି ନା ଆପଣ ଦେଖିଥିବେ ଯେକୌଣସି ଖାଦ୍ୟ ଖାଇବା ମାତ୍ରକେ ଏସିଡ଼ିଟି ହେଇଯାଉଛି ଏବଂ ମେଡ଼ିସିନକୁ ବ୍ୟବହାର କରୁଛନ୍ତି। କିନ୍ତୁ ଆରି ଭିତରେ ହର୍ବଲକୁ ମଧ୍ୟ ଲୋକମାନେ ଗ୍ରହଣ କଲେଣି ଯେ ହର୍ବଲ ଲାଇଫ୍ରେ ଏସିଡ଼ିଟି ଭଲ ହେଉଛି ଏବଂ ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ହର୍ବଲ ଲାଇଫ୍ରେ ତୁଳସୀ ମେଡ଼ିସିନ ସବୁ ଦେଖୁଛନ୍ତି, ସବୁ ହର୍ବଲରେ ପ୍ରସ୍ତୁତ ହେଇଛି। ଆକୁ ଖାଇବା ମାତ୍ରକେ ଯେ ପରେଶ ପାଣିଗ୍ରାହୀ ରହିଛନ୍ତି, କହୁଛନ୍ତି 10 ମିନିଟ୍ ଭିତରେ ଏସିଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ। ପରେଶ ବାବୁ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ଆପଣ ହର୍ବଲ ଲାଇଫ୍କୁ ଲୋକ ବର୍ତ୍ତମାନ ଗ୍ରହଣ ଧୀରେ ଧୀରେ କଲେଣି, ଅନେକ ମେଡ଼ିସିନ ଲୋକ ଖାଉଛନ୍ତି। ଆଜିକା ଡେଟ୍ରେ ଏସିଡ଼ିଟି ସମସ୍ୟାର ସମାଧାନ ବାହାରୁନି। ହର୍ବଲ ଲାଇଫ୍ରେ ଏମିତି କ'ଣ ଅଛି ଯେ ଶୀଘ୍ର ସମସ୍ୟା ସମାଧାନ ବାହାରିବ, ଗ୍ୟାସ୍ ସମସ୍ୟାର ସମାଧାନ?
ସାର୍, ମୋ ନାଁ କୋରେଶ ପାଣିଗ୍ରାହୀ। ଆମେ ଗଞ୍ଜାମର ଆମେ ପ୍ରଡ଼କ୍ସନ୍ କରୁଛୁ। ତୁଳସୀର ଯେଉଁ ଆମ ଅର୍କ ତିଆରି କରୁଛୁ ସାର୍। ଆପଣ କିଛି ବି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସନ୍ଧ୍ୟାବେଳେ କିଛି ଖାଇପାରୁନାହାନ୍ତି, ଆପଣଙ୍କ ଏସିଡ଼ିଟି ହେଉଛି କି ଆପଣଙ୍କ ଛାତି ଜଳନ ହେଉଛି କି ପେଟ ବାମ୍ଫେଇ ଯାଇଛି, ଆମର ଯେଉଁ ପ୍ରଡ଼କ୍ଟ ଅଛି ସାର୍, ଇଏ ଗୋଟେ ଆପଣ ଯଦି ଏଥିରୁ ଦୁଇଟି ବି ଖାଉଛନ୍ତି, ଗୋଟେ 10 ମିନିଟ୍ ଭିତରେ ଆପଣ ରିଲାକ୍ସେସନ୍ କରାଇଦେବ, ଆପଣ ନର୍ମାଲ୍ ଭୋକ ହେଇଯିବ ସାର୍।
ଲୋକ ଜାଣିନାହାନ୍ତି ହର୍ବଲ ଉପରେ, ଲୋକ ବେଶୀ କିଛି ଜାଣିନାହାନ୍ତି। ଆୟୁର୍ବେଦିକ, ଏଲୋପାଥି, ହୋମିଓପାଥି ଉପରେ ଜାଣିଛନ୍ତି। ଯେ ହର୍ବଲ ଲାଇଫ୍ରେ ଖାଇଲେ କେମିତି ଲୋକମାନେ ବିଶ୍ୱାସ କରିବେ, କ'ଣ କ'ଣ ପ୍ରସ୍ତୁତ, କେମିତି ପ୍ରସ୍ତୁତ କରାଯାଉଛି ଏସବୁ ଜିନିଷ?
ସାର୍, ଏଥିରେ ଯେଉଁ ଡିଷ୍ଟିଲେସନ୍ ୟୁନିଟ୍ ଅଛି, ଆମ ଲେମନ୍ ଗ୍ରାସ୍ ଡିଷ୍ଟିଲେସନ୍ ୟୁନିଟ୍ ଅଛି। ଯେଉଁ ଆମର ପୂର୍ବକାଳ ଯେଉଁ ବକଯନ୍ତ୍ର ଥିଲା ସାର୍, ସେ ଟାଇପ୍ର ବକଯନ୍ତ୍ର ଯେଉଁ ସାହାଯ୍ୟରେ ଆମର ଗୋଟେ ହର୍ବାଲ ପ୍ରଡ଼କ୍ସନ୍ ହେଉଛି, ସେଥିରେ ସାର୍ ପୁରା ଜବରଦସ୍ତ କାମ କରୁଛି। ଆପଣ ତାର ଲୋକମାନଙ୍କର ଆ ଉପରେ ଏତେଟା ଭରସା ନଥିଲା, କିନ୍ତୁ ଏବେ ଲୋକମାନେ ଯେତେବେଳେ ବ୍ୟବହାର କଲେଣି ତାପରେ ଭରସା ଆସିଲାଣି, ଆଉ ବହୁତ ଡିମାଣ୍ଡ ବି ଆସିଗଲାଣି ସାର୍।
ଗ୍ୟାସ୍ କ'ଣ ମୂଳରୁ ନାଶ ହେଇଯିବ?
ସାର୍, ଗ୍ୟାସ୍ ତ ଆପଣଙ୍କ ଯେଉଁ ମୂଳରୁ ନାଶ, ଆମେ ତ ଯେହେତୁ ହର୍ବାଲ ପ୍ରଡ଼କ୍ସନ୍, ଆମର କୌଣସି ଆୟୁର୍ବେଦିକ ଏଇଟା ମେଡ଼ିସିନ ନୁହେଁ, ହର୍ବାଲଟା ମାନେ ଜଷ୍ଟ ରିଲାକ୍ସେସନ୍ ପାଇଁ ଆମେ ସାର୍ କହୁଛୁ। ହର୍ବାଲ ଆମ ପ୍ରଡ଼କ୍ଟର ଖାଲି ବେନିଫିଟ୍ ସାର୍, ବେନିଫିଟ୍ ଆମେ କହୁଛୁ, ମୂଳରୁ ସରିବନି, ମୂଳରୁ ତ ନାଶ ହେବନି ଆମେ କହିପାରିବୁନୁ, କିନ୍ତୁ ଇମିଡ଼ିଏଟ୍ ଆମେ ରିଲାକ୍ସ କରାଇଦେବ।
ସେଭଳି ବଜାରରେ ତ ଅନେକ ମେଡ଼ିସିନ ମିଳୁଛି, 6 ମିନିଟ୍ ମାନେ 6 ସେକେଣ୍ଡ 7 ସେକେଣ୍ଡ ରିଲାକ୍ସ ମିଳୁଛି, ତାର ନୂଆ କ'ଣ ହର୍ବଲ?
ହଁ ସାର୍, ନୂଆ ମାନେ ଏଇଟା ଆପଣ କଣ୍ଟିନ୍ୟୁସ୍ ୟୁଜ୍ କରୁଛନ୍ତି, ଗ୍ୟାଷ୍ଟ୍ରିକ୍ ଅଟୋମେଟିକ୍ ଧୀରେ ଧୀରେ କମି କମି ଆସିବ।
କେତେ ଦିନ ଭିତରେ କମିପାରିବ ଆପଣ?
ଧରନ୍ତୁ ଆପଣ ଯଦି ମାସେ ୟୁଜ୍ କଲା ଭିତରେ ଆପଣ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ 40 ନେଉଛନ୍ତି, ତାହେଲେ 20 ନେଲେ ବି ହେଇଯିବ, ଧୀରେ ଧୀରେ ପୁରା ଜିରୋ ହେଇଯାଇପାରେ।
କିନ୍ତୁ ହର୍ବଲ ସହ ଆପଣ ଗ୍ୟାସ୍ ମେଡ଼ିସିନ କଣ୍ଟିନ୍ୟୁ ହେବା ଦରକାର।
କଣ୍ଟିନ୍ୟୁ ହେବା ଦରକାର ସାର୍। ଯେଉଁମାନେ ଆମର ବର୍ଷେ ତଳେ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କର ବହୁତ ଉପକାରୀ ବୋଲି ଆମକୁ କହିଛନ୍ତି ଆଉ କଣ୍ଟିନ୍ୟୁସ୍ ୟୁଜ୍ କରୁଛନ୍ତି ସାର୍।
ସାର୍, ଏଇ ଯେଉଁ ହର୍ବଲର ଗ୍ୟାସ୍ ମେଡ଼ିସିନ ତିଆରି ପାଇଁ କ'ଣ କ'ଣ ବ୍ୟବହାର ହେଉଛି? ତୁଳସୀ କହୁଛନ୍ତି, କ'ଣ କ'ଣ ଜିନିଷ ସବୁ ସାମଗ୍ରୀ ସବୁ ବ୍ୟବହାର ହେଉଛି?
ତୁଳସୀ କିଛି ନାହିଁ ସାର୍, ନର୍ମାଲ୍ ଆମର ଯେଉଁ କଳା ତୁଳସୀ, କଳା ତୁଳସୀରୁ ଡିଷ୍ଟିଲେସନ୍ ୟୁନିଟ୍ ତୁଳସୀ ଅର୍କଟା ବାହାର କରାଯାଉଛି। ତାହିଁରେ ଗ୍ୟାସ୍ଟା ପାସ୍ କରିବା ପାଇଁ ଜଷ୍ଟ ଟିକେ ଜୁଆଣି ଦିଆଯାଇଛି, ଆଉ କିଛି ଏକ୍ସଟ୍ରା କିଛି ନୂଆ ଅଲଗା ଅଲଗା କିଛି ଜିନିଷ ଏଥିରେ ମିଶାଯାଏ ନାହିଁ।
ସାଇଡ଼୍ ଇଫେକ୍ଟ କିଛି ଅଛି ଆର?
ନୋ ସାର୍, ସାଇଡ଼୍ ଇଫେକ୍ଟ କିଛି ନାହିଁ କି ୟାର ନୋ ଏକ୍ସପାୟାରି ଡେଟ୍ କିଛି ନାହିଁ।
ସାର୍, ଲୋକଙ୍କୁ କ'ଣ କହିବେ ଯେ କେମିତି ତାକୁ ଗ୍ରହଣ କରିବେ? ଲୋକଙ୍କ ପାଖରେ ପହଞ୍ଚି ନାହିଁ ଏବେ ପର୍ଯ୍ୟନ୍ତ ବି।
ସାର୍, ଦିନକୁ ଆପଣ ଯେତେବେଳେ ଦରକାର ପଡ଼େ ସେତେବେଳେ ହିଁ ଦୁଇଟି ବି ବ୍ୟବହାର କରିବେ।
ସାର୍, ଆଉ ଗୋଟେ କଥା ହେଉଛି, ଇଏ ତ ଗ୍ୟାସ୍ର କଥା ଗଲା, ଆଉ ଗୋଟେ କଥା ଆପଣ କହୁଥିଲେ ଯେ ମଶା ଧୂପ, ଆପଣ ଏ ମଶା ଧୂପ ବ୍ୟବହାର କଲେ 8 ଘଣ୍ଟା ରୁମ୍ରେ ମଶା ଆସିବେନି। ଏ ମଶା ଧୂପ କ'ଣ, କେମିତି ପ୍ରସ୍ତୁତ କରାଯାଉଛି ଏବଂ ଆକୁ କହୁଛନ୍ତି ମଣିଷ ଖାଇଲା ପରେ ବି ମଶା ଧୂପ ତାର କିଛି ପ୍ରଭାବ ପଡ଼ିବନି।
ଆମେ ସାର୍ ଯେଉଁ ଏକ ଅର୍ଗାନିକ୍ ମଶା ଧୂପ ତିଆରି କରିଛୁ ସାର୍, ସେଥିରେ ତୁଳସୀ ପତ୍ର ଆଉ ଲେମନ୍ ଗ୍ରାସ୍ ପତ୍ର, ଆପଣଙ୍କର ୟୁକାଲିପଟାସ୍ ପତ୍ର, ନିମ ପତ୍ର ଏସବୁ ଗୁଣ୍ଡରେ ମିଶା ହେଇଛି। ତା ସହିତ ତାର କିଛି ପ୍ରିମିକ୍ସ ମିଶାଇ ତିଆରି କରାଯାଇଛି। ସିଟ୍ରୋନେଲା ଆଉ ଲେମନ୍ ଗ୍ରାସ୍ ଅଏଲ୍ରେ ତାର ଦିଆହେଇଛି, ଯେଉଁଟାକି ଦେହ ପକ୍ଷେ ଉପକାରୀ। ଆଉ ଗୋଟେ ବତି ଜଳେଇଲେ ଗୋଟେ ଆମର 40 ମିନିଟ୍ ଜଳି ଲିଭିଯିବ, କିନ୍ତୁ ତା ଯେଉଁ ସ୍ମେଲ୍ଟା ରହିବ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପୁରା ଫୁଲ୍ ପ୍ରୋଟେକ୍ସନ୍ ରହିବ, ଟୋଟାଲ୍ ମଶା ଆସିବେନି ସାର୍।
ଯଦି ମଶା ମରିଯାଉଛନ୍ତି, ଆପଣ କେମିତି କହୁଛନ୍ତି ମଣିଷ ଉପରେ ତାର ପ୍ରଭାବ ପଡ଼ିବନି ବୋଲି?
ନାଇଁ ସାର୍, ମଶା ମରିବେନି, ମଶା ପଳେଇବେ ସାର୍। ଯେହେତୁ ଏଇଟା କିଛି କେମିକାଲ୍ ୟୁଜେସ୍ ହେଇନି, ତ ମଶା ମରିବେନି, ମଶା ପଳେଇବେ ଆଉ ମଶା ଆସିବେ ନାହିଁ। ଆପଣ ଲେମନ୍ ଗ୍ରାସ୍ ଆପଣ ଯଦି ୟୁଟ୍ୟୁବ୍ କି ଗୁଗୁଲ୍ ସର୍ଚ୍ଚ କରିବେ, ଲେମନ୍ ଗ୍ରାସ୍ର ଅଏଲ୍ର ଆଉ ସିଟ୍ରୋନେଲା ଅଏଲ୍ର ମେନ୍ କାମ ହେଲା ସିଏ ଅକ୍ସିଜେନ୍ ଜେନେରେଟ୍ କରିବ ରୁମ୍ର। ମଶାର ତ ଗୁଣ ହେଲା ସେମାନେ ସବୁ ମଇଳା ଜିନିଷ ରହିବେ, ମଣିଷ ରକ୍ତ ସେମାନଙ୍କୁ ବସି ସ୍ୱାଦ ପାଇଁ ରୁମ୍ ଭିତରକୁ ଆସିଯାଆନ୍ତି। ଆମେ କିଛି ତାଙ୍କୁ ଘଉଡ଼ାଇବା ପାଇଁ ମାନେ ସରଳ ଉପରେ ଘଉଡ଼ାଇବା ଆଜି ପର୍ଯ୍ୟନ୍ତ ଯେଉଁ କେମିକାଲ୍ ୟୁଜେସ୍ କରାହେଉଛି ସାର୍, ସେ ଲଙ୍ଗସ୍ ପାଇଁ ବହୁତ କ୍ଷତିକାରକ ହେଉଛି। ସେଥିପାଇଁ ଆମେ ଗୋଟେ ଅର୍ଗାନିକ୍ରେ ମଶା ଧୂପତି ସାର୍ ତିଆରି କରୁଛୁ, ଆଉ ବହୁତ ଡିମାଣ୍ଡ ଅଛି ଆଉ ବହୁତ ରନିଂ ମଧ୍ୟ ଷ୍ଟାର୍ଟ ହେଇଗଲାଣି ସାର୍।
କେତେ ଟଙ୍କାରେ ଇଏ ଆରମ୍ଭ ହେଉଛି କିଣା, କେତେ ପିସ୍ ରହୁଛି?
ସାର୍, 10 ପିସ୍ ରହୁଛି 40 ଗ୍ରାମକୁ ଆମେ 20 ଟଙ୍କାରେ ଦେଉଛୁ ସାର୍। ମାର୍କେଟକୁ କମ୍ପିଟ୍ ଯେଉଁ ଆପଣ ଅଲଆଉଟ୍ ଫଲଆଉଟ୍ ଯେଉଁ କିଣୁଛନ୍ତି, ସେ ଦିନକୁ ମାନେ ମିନିମମ୍ 5 ଟଙ୍କାରୁ 6 ଟଙ୍କା ଦରକାର ପଡ଼ିଯାଉଛି, କିନ୍ତୁ ଆମର 2 ଟଙ୍କାରେ ସେମ୍ ପ୍ରୋଟେକ୍ସନ୍ ଆସିବ ଆଉ ଲଙ୍ଗସ୍ ପାଇଁ କିଛି କ୍ଷତିକାରକ ବି ନୁହେଁ।
ନିଶ୍ଚିତ ଆପଣ ଇଏ ଦେଖନ୍ତୁ, ଇଏ ହେଉଛି ଅର୍ଗାନିକରେ ଯେଉଁ ମଶା ଧୂପ ରହିଛି, ପ୍ରସ୍ତୁତ କରାଯାଉଛି ଗୋବରର ନିମ୍ବପତ୍ରରୁ, ଯାହାକି ଆପଣ ଲଗାଇବା ମାତ୍ରକେ ମଶା ରୁମ୍କୁ 6ରୁ 8 ଘଣ୍ଟା ଆସିବେନି। କାହିଁକିନା ଅନ୍ୟ ଯଦି କହିବା କେମିକାଲ ମିଶ୍ରିତ ଯେଉଁ ମଶା ଧୂପ ରହୁଛି, ସେଥିରେ ବିଭିନ୍ନ ସମୟରେ ଲଙ୍ଗସ୍ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଶ୍ୱାସରେ ନେବାରେ ପ୍ରୋବ୍ଲେମ୍ ହେଇଥାଏ। ଧୀରେ ଧୀରେ ଲୋକମାନେ ହର୍ବାଲକୁ ଗ୍ରହଣ କରୁଛନ୍ତି, କାହିଁକିନା ଏସିଡ଼ିଟି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ରୋଗ ପାଇଁ ବର୍ତ୍ତମାନ ହର୍ବାଲ ଲାଇଫ୍କୁ ମଧ୍ୟ ବ୍ୟବହାର କରାଯାଉଛି ଏବଂ ହର୍ବାଲ ଯେଉଁ ପ୍ରଡ଼କ୍ଟ କଥା କୁହାଯାଉଛି, ବର୍ତ୍ତମାନ ଧୀରେ ଧୀରେ ଚାହିଦା ମଧ୍ୟ ବଢ଼ିଛି ଏବଂ ବିଶେଷ କରି ଘରେ ଘରେ ଯେଉଁ ଏସିଡ଼ ସମସ୍ୟା ରହିଛି ତାକୁ ମୂଳପୋଛ କରିବା ପାଇଁ ହର୍ବାଲ ବର୍ତ୍ତମାନ ନୂଆ ରୂପରେ ଆସୁଛି ଏବଂ ମେଡ଼ିସିନ ମଧ୍ୟ ସାମ୍ନାକୁ ଆସିଲାଣି, ତାକୁ ପିଇବା ମାତ୍ରକେ ବହୁତ ଜଲ୍ଦି ଏସିଡ଼ିଟି ଭଲ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବ କୋଷ, ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।